କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକରୁ ଆସିଛି ଏକ ରୋମାଞ୍ଚକର ଖବର। ମହାନଦୀର ବନ୍ୟାଜଳ ପ୍ରବାହିତ ହୋଇଥିବା ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ବନ୍ୟାଜଳ ଛାଡ଼ିବା ପରେ ଅନେକ ଖାଲୁଆ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ଜାଲ ପକାଇଥିଲେ। ହେଲେ ମାଛ ବଦଳରେ ଜାଲରେ ପଡ଼ିଥିଲା ଏକ ବିଶାଳକାୟ ୧୬ ଫୁଟିଆ ଅଜଗର ସାପ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଉପର ପାଥପୁର ଅଞ୍ଚଳରେ ଅଜଗର ଜାଲରେ ଫସିଥିବା ଦେଖିବାକୁ ମିଳିଥିଲା। ବିଶାଳ ଅଜଗରକୁ ଦେଖି ଗ୍ରାମବାସୀ ତୁରନ୍ତ ନିକଟସ୍ଥ ଡମ୍ପଡ଼ା ଅଭୟାରଣ୍ୟର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଡମ୍ପଡ଼ା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗର କର୍ମଚାରୀମାନେ ସତର୍କତାର ସହିତ ଅଜଗରଟିକୁ ଜାଲରୁ ଉଦ୍ଧାର କରିଥିଲେ। ପରେ ଅଜଗରଟିକୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଥିବା ଜାରିଆ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି ବୋଲି ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟର ରେଞ୍ଜର ସୂଚନା ଦେଇଛନ୍ତି। ବନ୍ୟା ପରେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟଜନ୍ତୁଙ୍କର ଗତିବିଧି ବଢ଼ିପାରେ। ତେଣୁ ଏଭଳି ସାପ କିମ୍ବା ଅନ୍ୟ ବନ୍ୟଜନ୍ତୁ ଦେଖିଲେ ନିଜେ ଧରିବାକୁ ଚେଷ୍ଟା ନକରି ବନ ବିଭାଗକୁ ତୁରନ୍ତ ଖବର ଦେବାକୁ ଅନୁରୋଧ କରାଯାଇଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।